ତୋ ବୋଉ କାଇଁ?
ନମସ୍କାର, ଆଜି ପବିତ୍ର
ତୋ ନାଁ ଟା କିଏ କହିବ? ନମସ୍କାର, ମୁଁ ଶିଖୁନୁ।
ଆମେ ଛାଡ଼ି ତ ଶିବାନୀ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଡାଡି ଷ୍ଟାର୍ଟ କରୁଛନ୍ତି ମୁଣ୍ଡ କୁଣ୍ଡେଇକି।
ପକେଟରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ 4 ଦିନ ହେଲା ଭିଡ଼ିଓ ଆସୁନି, ଦେହ ପୁରା ଅସୁସ୍ଥ ହେଇଯାଇଛି, ସମୟ ମୋର ପାଉନାହିଁ। କାହିଁ ଆଜିକାଲି ଜୋର ଜୋର ନିଦ ଲାଗୁଛି, ଖାଲି ଖାଇକି ମୁଁ ଶୋଉଛି। ମୋ ମମି ମୋତେ କୁମ୍ଭକର୍ଣ୍ଣ ଟାଇପ୍ରେ ଜନ୍ମ କରିଦେଇଛି। ଆଉ ମୋ ମମିର ନିଦ ହଜିଯାଇଛି, ମୋତେ ନିଦ ଜୋର ଜୋର ଲାଗୁଛି। ତ ବର୍ତ୍ତମାନ ଆମର ଆଜି ମଦର୍ସ ଡେ ସ୍ପେଶାଲ। ଆମର ଫାଦର୍ସ ଡେ ତ ସରିଯାଇଛି, ଆଜି ମଦର୍ସ ଡେ। ଆଉ ମୋ ମମି ଆଜି ବହୁତ ଖୁସି ଆଉ ଜର୍ଜରିତ। ସିକୁନା ଯାଇଥିଲା ସକାଳ ସକାଳ କେତେଟାରେ ଯାଇଥିଲୁ? 6ଟାରୁ ଯାଇଥିଲା ଯେ ସିଏ ବର୍ତ୍ତମାନ ଫେରୁଛି କେକ୍ ଧରିକି।
ଯାଇଥିଲୁ?
6ଟାରୁ। ଇଏ ଆମ ଘରର ଦେଖିପାରୁଥିବେ। ଆଉ କଥା ଆଗଟା କେମିତି ଦେଖେଇବ ଯେ ସିଏ ମୁଁ ବି ଜାଣିପାରୁନି ତ, ସେଇଆ କହୁନୁ। କଣ ଷ୍ଟାର୍ଟ? ତୁ ପୁଣି ଗୋଟେ କଣ ଆଉ ଗୋଟେ କ୍ୟାମେରା ନେଇଗଲେ।
ତମେ ତମର କରୁନ, ମୁଁ ମୋର ଭିଡିଓ କରିବି।
ନାଇଁ, ତୋ ମନେ ମନେ ଏଠି ତୁ ଚେୟାର ନେଇକି ଆସ ଟିକେ।
ନା, ମୁଁ ମୋର ବସିବି।
ବର୍ତ୍ତମାନ ଛୁରୀ ପଳେଇ ଯାଇଛି। ଆଜି କଣ ଶିଖୁନୁ? ତୋ ବୋଉ କାଇଁ? କଣ କହୁଛି ଶିଖୁନୁ? ଶୁଣୁ ଶିଖୁନୁ, ତୋ ବୋଉ। ତୁ ତାହେଲେ ଏଠି କାଇଁ ବଇଛୁ? ତୁ ଯା, ତୁ ଉଠେ ଟିକେ। ଏଠି ମୋ ବୋଉର ମଦର ଡେ ମାନେ ମୋ ବୋଉ କାଟିବ। ତୁ କାଇଁ ବଇଛୁ? ଆଁ? ବର୍ତ୍ତମାନ ମୁଁ ଆଜି ମଦର ଡେ, ସବୁ ଓଡ଼ିଶା କଣ ଭାରତରେ ଥିବା ସବୁ ମା ମାନଙ୍କୁ ଆଜି ମଦର ଡେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆମ ଭାଇ ଭଉଣୀ ବ୍ଲଗ୍ସ ତରଫରୁ। କହୁନୁ, ମତେ ପରିବାର ତରଫରୁ ତୁ କହ, ତୁ କହ, କହ, କହ।
ସେ କଣ ତୋତେ ଖେଳ କରନି।
କହ, ଜଲ୍ଦି କହ।
ସାର୍ ସାର୍ ଜଲ୍ଦି।
ଜଲ୍ଦି କହ, ତୁ କହ।
ଗରମରେ ଶୋଇବି।
କହ, ତୁ କହୁନୁ କିଛି। ନମସ୍କାର, ମୁଁ ସିକୁନ, ଭାଇ ଭଉଣୀ ବ୍ଲଗ୍ସ ର ଗୋଟେ ଇଏ କହ। ସିକୁନ କହିବନି, ତୁ କହିଲେ କଣ ହବ? ପାଖ କ୍ଲୋଜ କ୍ଲୋଜ ସିକୁନ।
କହୁନୁ।
ସିକୁନକୁ ଟିକେ କ୍ଲୋଜ କର, କହ ନମସ୍କାର।
ନମସ୍କାର, ଆଜି ପବିତ୍ର
ତୋ ନାଁ ଟା କିଏ କହିବ? ନମସ୍କାର, ମୁଁ ସିକୁନ କହ।
ସମସ୍ତେ ଜାଣିଛନ୍ତି।
କିଛି କେହି ଜାଣିନାହାନ୍ତି। କଣ 50 ଲକ୍ଷ ଲୋକ ଦେଖିଲେ ବୋଲି ତୁ ଭାବୁଛୁ ସମସ୍ତେ ତୋତେ ଜାଣିଛନ୍ତି? କହ ଆଉଥରେ କହ।
ନମସ୍କାର, ମୋ ନାଁ ସିକୁନ। ଆଜି ପବିତ୍ର ମାତୃ ଦିବସ ଉପଲକ୍ଷେ ଭାଇ ଭଉଣୀ ବ୍ଲଗ୍ସ ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ତତେ ତ ମଦର୍ସ ଡେ କହିଲି, ଏଠି କୋଉଠି ମାତୃ ଦିବସ ଲେଖା ହେଇଛି? ଆଉ ସବୁଠୁ ବଡ କଥା, ସିକୁନର ରେଜଲ୍ଟ ଆଉ ମାତ୍ର 14 ଦିନ ବାହାରିବ, ଯୋଉଟା କି 30 21, ଆଉ 6 ଦିନ। ବର୍ତ୍ତମାନ ସିକୁନର ବର୍ତ୍ତମାନ ଏଠି ଶେଷ ସପ୍ତାହ, ଏଇଟା ଶେଷ ସପ୍ତାହ ବର୍ତ୍ତମାନ ସିକୁନର ଚାଲିଛି। ସିକୁନ ବର୍ତ୍ତମାନ ଆମର ମମି କେକ୍। ମମି, ତୁ ଆଗରୁ ଉଠୁନୁ, ମୁଁ ଲୁଚେଇ ଦେବି ତାପରେ। ବାସ୍, ତୁ ସାଇଡ ହଉନୁ। ବର୍ତ୍ତମାନ ସିକୁନର ଶେଷ ସପ୍ତାହ ଉପଲକ୍ଷେ ମମି ଆଜି କେକ୍ କାଟିବ। ଏଠିକି ଆଇଲୁ କି?
କାଟେ ମମି।
ତୁ ଏଠିକି ଆସୁନୁ।
ମମି କାଟେ, ମୁଁ କେକ୍ ଖାଇଲା।
କେକ୍ ଅଛି, ସିଏ ଗୋଟେ ଭିଆଇପି ଲୋକଟା ତ, ସେ ବଡ ଝିଅ ଭଳିଆ ହେଲାଣି।
ମୁଁ କଣ ଧରିବି
କଣ ମୋ ବାପା ମା?
ପୁଅ ଧ।
ହଁ।
ସିକୁନ ଧ।
ତୋ ବୋଉ ନୁହଁ, ତୁ କାଇଁ ଧରୁଛୁ? ହଁ, ସାଇଡ।
କଣ କହିବା? Happy mother
Happy Mother's Day.
Happy Mother's Day, mummy.
ହଁ, ତାପରେ?
Happy Mother's Day.
ଏ ମୁଁ ତ କଇଁଚିଟାକୁ ଓଲଟା ଧରି ପକେଇଛି ମମି। ହଁ ହଉ, ଯାହା ଭୁଲ ହେଇଛି ହେଇଛି। ହଁ, ମୁଁ କହୁଥିଲି କେକ୍ଟା ଫାଟୁଛି କାହିଁକି? ଓ, Happy Mother's Day.
Happy Mother's Day.
Happy Mother's Day.
Happy Mother's Day.
Happy Mother's Day. ହଁ, ବର୍ତ୍ତମାନ ମୁଁ ଟିକେ ମୋ ବୋଉକୁ ଟିକେ ଖୁଆଇ ଦେବି।
ମୁଁ କହିବା।
ତୋତେ ଆଉ ମୁଁ ଖୁଆଇବି ଆଗ।
ତୁ ଏଇଟା କରିବୁ ହେଲା।
10ଟା କେକ୍ ଯଦି ସେ ଖାଇବ।
ମାସକୁ 10ଟା କେକ୍ ଯଦି
ସବୁ ସବୁ ସପ୍ତାହରେ ତ ସମସ୍ତଙ୍କର ପଡୁଛି। ପୁଅ ଏଇଟା ଏଇଟା। ଡାଡି, ତମେ ଯାଅ, ତମେ ଯାଅ ଡାଡି, ତମେ
ନାନୀ ନାନୀ କାଇଁ କେକ୍ ଖାଇନି? ଆଲୋ, କେକ୍ ଖାଇନି।
କେକ୍ ନ ଖାଇବା ଦରକାର, ମୁଁ ଖାଲି ଖୋଜିବି।
ତମ ଗଲା ମାନେ ମୁହଁରେ ମାରନି ମୋର।
ଅଧିକ କଥାବାର୍ତ୍ତା କରୁଛୁ।
ମମି।
ରୁହ ମା।
ଦେ ଦେ ଦେ, ତୁ ମତେ ଏତେ ନୁହଁ।
ମୁଣ୍ଡ ଖରାପ ନା କଣ? ଦେ, ଟିକେ ନାକୁ ଡାଡିକି ଦବୁ ନା, ଡାଡି ଟିକେ ନାକୁ ଖାଇବେ।
ଆରେ ପକେଇବୁ।
ଅବସ୍ଥା ଭୟାବହ ହେଇଯିବ।
ଆଉ ତ ଦେଖ, ଖାଇଦିଅ ଏଇ ଖଣ୍ଡ।
ନାଇଁ, ମୋ ଭାଇ। ନାଇଁ, କହୁ ତତେ ମୁଁ।
ବର୍ତ୍ତମାନ ଆମର କେକ୍।
ସିକୁନ, ଏଇଟା କର ମମି ସହିତ।
ମତେ ଆଲୋ, ମତେ ଖୁଆଇନୁ ଲୋ ବୋଉ।
କଣ କରୁନୁ ମମି ସହିତ?
ତୁ ମୋ ମମି କି ଖୁଆଇବ ମତେ କେକ୍।
ମମି, ସିକୁନ ଦେଖ, କର।
ତୁ ଉଠୁ, ଇଏ ଭ୍ଲଗ ମଝିରେ ସବୁବେଳେ ମୋର କ୍ୟାମେରାମ୍ୟାନ, ହ୍ୟାଲୋ, ମୋର ଆଗକୁ ଆଗକୁ ଆସ, ମୋବାଇଲ ଛାଡ଼ିକି। ଅଳ୍ପ ଦେ ମତେ, ମୁଁ ବେଶୀ ଖାଇପାରିବି।
ମୁଁ କଲେ। 3, 2, 1।
ହଁ।
ତୁ କାମ ଏରକମ। ଭିଡିଓ ଗୋଟେ କଲା କଣ ମାରିଦବୁ? ସେ ତାର କହୁଥିଲା ତୋଟା ତ ଟିକେ କରିବାର ନାହିଁ।
କଣ, ମୁଁ ଗୀତ ଜାଣିନି?
ଛାନି ଏମିତି ତୁ ତା କଣ ତ କାଟି ତୁ ମୁଣ୍ଡରେ ପକେଇ ପାରିବୁନି।
ମତେ ନୂଆ ଗୀତ କହିଲେ ମୁଁ କ୍ୟାମେରାମ୍ୟାନ ତ ତାଙ୍କ ଫୋନରେ ବିଜି, କାହାକୁ କହିବି?
ସେ କରୁଛି ଆଉ ଥରେ ଏଇଟା ଧଇଲେ ତ ସେପଟକୁ।
ନାଇଁ, ଧରେ ସେସବୁ।
କେମିତି ପକେଇବୁ?
ଆମର ପକେଇବା କେମିତି?
ଆଉ ମମି, ତାକୁ ଟିକେ କେକ୍ ଖୁଆଇବୁ ହେଲା। ତୁ ତାକୁ କେକ୍ ଖୁଆଇବୁ, ସ୍ନେହ ମମତାର।
ହଁ। ବର୍ତ୍ତମାନ ଆମର ଆଜି କେକ୍ ଆକ୍ଚୁଆଲି 4 ଦିନ ହେଲା ଆମର ଭିଡ଼ିଓ ଆସିବ। ହ୍ୟାଲୋ।
ମମି ଦେଖ ମୁହଁ, ମମି ଦେଖ ମୋ ମୁହଁରେ କେତେ ବାହାରୁଛି, ଅତି ଅଭଦ୍ର ଲାଗୁନି। ମମି ଦେଖ।
ତୁ ଯାଇକି ସେଠି ଯମୁନା ଯିବାକୁ ମତେ ହଉଛି ମନା କରୁଛୁ ନାଇଁ? ତମ ଗ୍ରୁପ ନାଇଁ?
ମମି ଦେଖ, ମୋ ଦେଖ, ମୁହଁରେ ବାହାରୁଛି। ମମି, ମମି, ପୁଅ ତତେ ମୁଁ ମଲାର ମରିଯିବି, ପୋଡି ହେଇଯିବି। ମମି ଦେଖ, ମୁହଁରେ କେତେ ବାହାରୁଛି।
ଟିକେ ନାକୁ ସେ କହିଦେବ।
ମୋ ନାନୀ ଯାଉଛି ହସ୍ପିଟାଲ, କରୁଛି ଯମୁନା ଯିବାକୁ ମତେ ହେଇଛି ମନା। ତୋତେ ଏମିତି ମନା, ହସ୍ପିଟାଲ ଦୋକାନ ଯିବାକୁ ମନା, ଯମୁନା ମନା। ଖାଇଦେ, ଖାଇଦେ, ଖାଇଦେ।
ମଲା ପକେଇଛି।
ତୁ ଖା ଏବେ, ଜଲ୍ଦି ଖା।
ଟିକେ ନାକୁ କହିବ ସେ କଣ ବେଶୀ।
ଜଲ୍ଦି ଖା।
ତୁ ଖାଲି ଆ ପାଟିଟା ଖାଲି ଦେଖିଦେବୁ।
ଜଲ୍ଦି ଖା।
ଆମେ ସିଆଡ଼େ ତ ଦିଶିବନି। ଦେଖୁନା ତ ଏଡ଼େ
ହଁ, ସେ ଘୋଡ଼ଉ ତ ନ। ନାରୀ କାହିଁ ଭିଡ଼ିଓ ଆସୁନଥିଲା 4 ଦିନ ହେଲା, କହିଦେଲୁ ତୁ ଟିକେ। କହିଦେ, କହିଦେ, ତୁ ଟିକେ କହିଦେ, କହ। ए कैमरामैन, प्लीज इधर आओ। तुम तो बिजी उसके इसके अंदर घुस के तुम घूम घूम कर इधर आओ। नहीं, ଆଜି 4 ଦିନ ଭିଡ଼ିଓ କାହିଁ ଆସୁନଥିଲା, ଟିକେ बोल दो तुम जनता जनार्दन को।
सब मेडिसिन ଖାଇକି ଆମର ଶୋଇବାର।
कोई बात नहीं, तुम जनता जनार्दन को बोल दो क्यों नहीं आ रहा था, बोल दो।
ଶୁଣ, ଆମ ଡିପାର୍ଟମେଣ୍ଟରେ ମୁଁ ପେସେଣ୍ଟ ପାଖେ ଠିଆ ହେଇକି ଜଣେ ଆସିଲେ, ଜଣେ ନୂଆ ପେସେଣ୍ଟ ଆସିଛନ୍ତି ହେଲା। ଆସିଲେ, କହିଲେ ଇନାନି। ମୁଁ ପୁରା ଏମିତି ଅନେଇଛି, ପୁରା ଆସୁଛି। ମୁଁ କହିଲି କି, ମୁଁ କହିଲି ହିନ୍ଦୀ ପୁରା କିଏ ଗୋଟେ ହେଇଛି ବୋଲେ ନା ତମେ ଭାଇ ଭଉଣୀ ବ୍ଲଗର ଆଉ ରୋଜାଲିନ ଦିଦି। ତାପରେ ମୋ ନାଁଟା ଲେଖିଥିଲା ରୋଜାଲିନ ଦିଦି, ଆଉ ଭାଇ ଟିକେ କହିଦେବ। ଆଉ ମୁଁ କହିଲି କଣ କହିବେନି?
କଣ କହିବୁ? କହିଲୁ, ଭାଇ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଭାଇ, ମତେ ଯାହାକୁ ହସ୍ପିଟାଲରେ ଦେଖିକି ଦେଖିକି ଜଣେଇ
ଯାଅ ହସ୍ପିଟାଲ ଦେଖିକି କହୁଛ। କିନ୍ତୁ କଣ ହବ, ଭାଇ ଏପଟେ ଟିକେ ଅସୁସ୍ଥ, ଭାଇଙ୍କର ଶରୀର ଅବସ୍ଥା ଟିକେ ବହୁତ ଦୁଃଖିତ। ବର୍ତ୍ତମାନ ଟିକେ ରିକଭରି ପାଇଁ ଟାଇମ ଲାଗିବ। ହସିଲୁ କାହିଁକି? ହସିଲୁ କାହିଁକି? ହସିଲୁ କାହିଁକି? ହସିଲୁ କାହିଁକି? ମୋ କଥାରେ ଅଣ୍ଡର ଏଷ୍ଟିମେଟ କାହିଁକି କଲୁ? ଆଉ କରିବୁ?
ଟିକେ ନାକୁ ବୋଳିଦିଅ।
ତ ବର୍ତ୍ତମାନ ଆମର ଟିକେ କିନ୍ତୁ ଏଥର ରେଗୁଲାର ଭିଡିଓ ଆସିବ, ଆସିବ ନା ନାଇଁ?
ନାହିଁ।
ତୋର ବା କଣ ସରିନି ଲୋ, ତୋର 12 ତାରିଖ ସରିଥିଲା।
17।
ସତରେ ମତେ ଡାକିବୁ?
କାହିଁ, ତୁ କହୁନୁ?
ଆଉ ମୁଁ ଯିବି ଲୋ, ଟିକେ ଦେଖିବି।
କୁହ, ତୁ ଜାଣି ମତେ ଲଜ୍ଜା ଲାଗିବ।
କାହିଁକି?
ମୁଁ ଷ୍ଟେଜ ଏଇଠୁ ହେଇଯାଏ, ମୁଁ ଅଧାରେ ନାଚିବିନି। ମୁଁ କହିଲି ମୁଁ ନାଚିବି ନାହିଁ।
ହଁ ହଉ, ମୁଁ ଯିବି, ଖାଲି ବସିକି ଭିଡିଓ କରିବା। ତୁମ କଣ ଅଛି ମତେ?
ମୋର 20ଟା ଚେୟାର ପୁରା ତା ଭିତରେ ଯାଏ।
ହଁ ହଉ, ମୁଁ ଗୋଟେ ଚେୟାର ନହେଲେ ବାନ୍ଧିକି ନେଇକି ପଳେଇବି। ମୋ ପାଇଁ ଗୋଟେ ଚେୟାର ରଖିଥିବୁ, ମୁଁ ଯିବି। ଆମେ ବର୍ତ୍ତମାନ
ବ୍ଲଗ ଯିବନି କି?
ମୁଁ ଏଇଠି ଏବେ ସେ ରିଲ୍ସଟା ପକେଇବି।
ନାଇଁ, ବର୍ତ୍ତମାନ ଇନାନର ଆମର ହବ ଯୋଉ ଫଙ୍କସନ, ସେଥିରେ ମୁଁ ଯିବି। ସିକୁନ, ଆମର ଏଥର ଭିଡିଓ ଡେଲି ଆସିବ ତ?
ହଁ।
ଦେହ ଟିକେ ଖରାପ ହେଇଯାଇଛି, ମେଡ଼ିସିନ ପତ୍ର ଖାଉଛି, ଯେଉଁ ମେଡ଼ିସିନ ଖିଆ ହେଉଛି ସେଟା ଜୋର ନିଦ ଲାଗୁଛି ତ ସେଥିପାଇଁ ଟିକେ ଶୋଇ ପଡ଼ୁଥିଲି। ଆଉ ବର୍ତ୍ତମାନ ପୁଣି ଥରେ ଭିଡ଼ିଓ ଆସିବ। ବର୍ତ୍ତମାନ ଆମେ ଯିବା ଆଗ ଖାଇବା। ଆଜି କ'ଣ ହେଇଛି ମଦର୍ସ ଡେ ସ୍ପେଶାଲ? ମା କ'ଣ ହାତ ରାନ୍ଧିକି ମାଟି ହାଣ୍ଡିରେ ମାଂସ ଟିକେ କରିଛେ, ଯାଇକି ଟିକେ ଖାଇଦେବା। ବାପା ସିଆଡ଼େ କ'ଣ ଗାମୁଛା ପିନ୍ଧି ବସିକି ମାଛ ଖାଇଲି, ଆଉ କିଛି କରିନାହାନ୍ତି। ଗାମୁଛା କେକ୍ ବଳା ହେଇଛି। ବର୍ତ୍ତମାନ ମୋ ମମି କ'ଣ ରୋଷେଇ କରୁଛି? ମମି ଆଜ ଖାଇବାକୁ ଦେଇଦେବୁ। ଚାଲ।
ମାଛ ତରକାରୀ ହେଇଛି।
ଚାଲ ଚାଲ ଚାଲ।
ହେଇଛି।
ଚାଲ ଚାଲ ଚାଲ।
ଆଉ ଭାତ ହେଇଛି, ଆଉ କଣ?
ଚାଲ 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 ନାନୀ।
ଏ ପାପଡ଼ ଟିକେ ଛାଣିଦେବି।
ଚାଲ ଚାଲ, ଜଲ୍ଦି ଜଲ୍ଦି କର। ଏ ନାନୀ, ଜଲ୍ଦି କର। କରିବ ନା ନାଇଁ? ଚାଲ ଚାଲ ଚାଲ। ଜଲ୍ଦି।
ମୁଁ ଗୋଟେ ମିଷ୍ଟା ଭିଡ଼ିଓ କରିବି।
ଚାଲ ଚାଲ। ବର୍ତ୍ତମାନ ଆଜିର ଭିଡ଼ିଓଟି ଏଇଠି ରହିଲା। ଏଥିପାଇଁ କି ଦେହ ଟିକେ ଅସୁସ୍ଥ ଥିବାରୁ ଭିଡ଼ିଓଟି ରେଗୁଲାର ଆସିପାରୁନଥିଲା। ପୁଣି ଥରେ ଭାବୁଛି ବୋଧେ ଏଥର ରେଗୁଲାର ଭିଡ଼ିଓ ଆସିବ। ଦେହ ପୁରା ଟିକେ ଖରାପ ହେଇଯାଇଛି, ଯାହାଫଳରେ ଏତେ ଅସୁବିଧା ହେଇଛି। ଠିକ୍ ଅଛି, କିଛି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।